କ'ଣ?
କେତେ ଲେଖା ହେଇଛି ଏଠି?
ବାପା, ଲେଖା ହେଇଛି 6679 ଟଙ୍କା 80 ପଇସା।
ଏଇଟା ବୋଧେ ରବିବାବୁଙ୍କର ବିଲ୍ଟା ମତେ ଦେଇଦେଲେ।
ଏଇଟା ବା ଆପଣଙ୍କର, ଦେଖୁନାହାନ୍ତି।
6679 ଟଙ୍କା ଅଛି।
ଆଜ୍ଞା।
ଆଜ୍ଞା, 6000 ଟଙ୍କା? ମୋର ତ 500 ଟଙ୍କା ଉଠେ ଆଜ୍ଞା।
ଓହୋ, ଏଇଟା ଉଠିଛି, ଆମେ କ'ଣ ମେସିନ୍ ଭିତରେ ପଶିକି କ'ଣ 6000 କରିଦେଲୁ?
କଣ ଉଠିବ ମାନେ ଏତେ କଣ ପଡ଼ିଯିବ?
ନାଇଁ, ଆପଣ ଦିଅନ୍ତୁ ନା, ଏଠି ଦେବେ ନା କ୍ୟାସ୍ ନେଇକି ଡିପୋଜିଟ୍ କରିଦେବେ?
ଆମର ତ ଖରାଦିନ କଣ ଆମେ ଲଗେଇଛୁ, ଏସିଟା ଲାଗିଛି, 300 ଟଙ୍କା ଏକ୍ସଟ୍ରା କି ଧରିନିଅ 500 ଟଙ୍କା ଏକ୍ସଟ୍ରା ଆସିବ।
ଆଉ କୋଉ ଶଳାଟା କହିଲା ଏସି 12 ଘଣ୍ଟା ଚାଲିଲେ 300 ଟଙ୍କା ବିଲ୍ ଆସିବ? କ'ଣ ଏସି ନା ଜିରୋ ପାୱାର ବଲ୍?
ତୁ ବା କହୁଥିଲୁ ମତେ।
ମୁଁ କ'ଣ କହିଲି? ମୁଁ କାଇଁ କହିବି?
ଏ ବିନି, ସେ ମେକାନିକ ସେନା କଣ କହିଲା ଏସି ଲଗେଇଲା ବେଳେ?
କହିଥିଲା ଅଳ୍ପ ଆସିବ ବୋଲି।
ଅଳ୍ପ ମାନେ କେତେ ଆସିବ? ଇଏ ତ କହିଲା 300, ଏବେ ତ ଆସିଛି 6679।
ମେକାନିକ ଏତେ ବାଜେ ଲୋକ।
ତୁ ବା ମତେ ନିଜେ ଆସି କହିଲୁ ବାପା, 300 ଟଙ୍କା ଏକ୍ସଟ୍ରା ଆସିବ।
ମୁଁ କେତେବେଳେ କହିଲି? ଏସି ମେକାନିକ ବା କହିଲା।
ହଁ, ହରେ ମୋ ରୋଜଗାର 12,000, ମୁଁ ଶଳା ବିଲ୍ ଦେବି ଏଠି 6000, 6000 ବିଲ୍ ମାରିଦେବି ତତେ, ମାରିଦେବି, ମାରିଦେବି ତତେ, ମାରିଦେବି ତତେ। 6000 ବିଲ୍ ଆସିବ, 6000, 6000।
ସାର୍, ଏବେ ଦେବେ ନା କ୍ୟାସ୍ଟା?
6000 ବିଲ୍, ବଦମାସ ଶଳା, ଭୂତ ଛୁଆ ଶଳା, ହାରାମଜାଦା।
ସାର୍, ଏଇଠି କ୍ୟାସ୍ଟା ଦେବେ ନା ଅଫିସରେ ଡିପୋଜିଟ୍ କରିଦେବେ?
ତ ଶ୍ୱଶୁର।
ସାର୍, ଅଫିସରେ ଦେଇଦେବେ।
ହାଣି।